କ'ଣ ହେବ ଜୁଲାଇ ଗାଇଡଲାଇନ୍? ଉପକୂଳ ଓଡ଼ିଶାର 9 ଜିଲ୍ଲାରେ ବଢ଼ିବ କି ତାଲାବନ୍ଦ ଅବଧି? ଅପରାହ୍ନରେ ମୁଖ୍ୟ ଶାସନ ସଚିବଙ୍କ ଘୋଷଣାକୁ ଅପେକ୍ଷା। ଜୁଲାଇ 31 ଯାଏ କଡ଼ା କଟକଣା ରଖିବାରୁ ସବୁ ରାଜ୍ୟ ସରକାରଙ୍କୁ କେନ୍ଦ୍ରର ପରାମର୍ଶ। ରାଜ୍ୟରେ ଦିନେ କମିଲେ ଦିନେ ବଢ଼ୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 3371 କରୋନା ଆକ୍ରାନ୍ତ ଚିହ୍ନଟ। ମୃତ୍ୟୁ ସଂଖ୍ୟା ଟପିଲା 4000କୁ। ଦିନକରେ 48 ଜଣଙ୍କର ଜୀବନ ନେଇଛି ମହାମାରୀ। ଦେଶରେ ଆଜି 50,000 ତଳେ କରୋନା ଆକ୍ରାନ୍ତ ସଂଖ୍ୟା। 24 ଘଣ୍ଟାରେ 45,952 ଆକ୍ରାନ୍ତ, 817 ଜଣଙ୍କର ଜୀବନ ନେଲା ମହାମାରୀ। ସୁସ୍ଥତା ହାର 96%ରୁ ଅଧିକ। ସୁବର୍ଣ୍ଣପୁର ଜିଲ୍ଲା ମଣ୍ଡି ଅବ୍ୟବସ୍ଥାକୁ ନେଇ କଂଗ୍ରେସର ପ୍ରତିବାଦ। ବିନିକା ତହସିଲ କାର୍ଯ୍ୟାଳୟରେ ତାଲା ପକାଇଲେ ଆନ୍ଦୋଳନକାରୀ। ସେପଟେ ବରଗଡ଼ରେ ଧାନ ଉଠାଇବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ଅହୋରାତ୍ର ଧାରଣା। ପିଲାଚୋର ସନ୍ଦେହ, 3 ଜଣଙ୍କୁ ବାନ୍ଧି ପିଟିଲେ ଗ୍ରାମବାସୀ। ବାଲେଶ୍ୱର ବାଲିଆପାଳ ଥାନା ଛଡ଼ା ଗାଁର ଘଟଣା। 13 ଦିନ ତଳେ ନିଖୋଜ 5 ମାସର ଶିଶୁପୁତ୍ର ଶିଲା ଥାନା ଚକ୍ର ଅର୍ଜୁନ ଗାଁରୁ ଉଦ୍ଧାର ପରେ ତାତିଲେ ଗ୍ରାମବାସୀ। ସେପଟେ ରାଜଧାନୀ ଉପକଣ୍ଠରେ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ପିଟିଲେ। ଗାଁରେ ପଶି ଦନ୍ତାର ଦାଦାଗିରି। ମୟୂରଭଞ୍ଜ ଜିଲ୍ଲା ଉଦଳା ଆରପଟା ଗାଁରେ ଖେଳାଇଲା ଆତଙ୍କ। ଦୋକାନ ଭଙ୍ଗାରୁଜା ସହ ଭାଙ୍ଗିଲା ଗଛ। ଉତ୍ପାତିଆ ଦନ୍ତାକୁ ଘଉଡ଼ାଇବାକୁ ନାକେ ଦମ ବନ କର୍ମଚାରୀ। ଶ୍ରୀମନ୍ଦିର ଅଣସର ଘରେ ସ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଗତକାଲି ଫୁଲୁରି ତେଲ ଲାଗି ପରେ ଆଜି ହେବ ଓଷ ଲାଗି। 3 ଦିନ ଧରି ଚାଲିବ ଓଷ ଲାଗି। ସେପଟେ ରଥର 13 ପରସ୍ତ ପୋଟଳ ଓ ଦ୍ୱାରବେଢ଼ା କାମ ଶେଷ। ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଲାଗିଛନ୍ତି ଚିତ୍ରକର ସେବାୟତ।